ଆରୋନ ଫିଞ୍ଚଙ୍କ ଆତସବାଜିରେ କମ୍ପିଲା ହରାରେ ଷ୍ଟାଡିୟମ। ଆଫଗାନି ପ୍ଲେୟାର ଜଜାଇଙ୍କ ବ୍ୟାଟ୍ରୁ 16ଟି ଆକାଶ ଛୁଆଁ ଛକ୍କା। ମ୍ୟାକ୍ସୱେଲଙ୍କ ମାଡ଼ରେ ଛିନଛତ୍ର ହୋଇଗଲେ ସିଂହଳୀ ପ୍ଲେୟାର। କ୍ରିକେଟରେ ଟି20 ଫର୍ମାଟ ଆସିବା ପରେ ଏ ଖେଳର ଚିତ୍ର ଓ ଚରିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ପୂର୍ବ ଫର୍ମାଟ ଗୁଡ଼ିକରେ ବୋଲରମାନଙ୍କ ଆଧିପତ୍ୟ ଦେଖିବାକୁ ମିଳୁଥିବା ବେଳେ ନୂଆ ଫର୍ମାଟରେ ବ୍ୟାଟ୍ସମ୍ୟାନମାନଙ୍କ ଦବଦବା ଦେଖିବାକୁ ମିଳୁଛି। 90 ଦଶକରେ ଚାଲୁଥିବା ୱାନ୍ ଡେ ମ୍ୟାଚ୍ ଗୁଡ଼ିକରେ 4 କିମ୍ବା 5 ଆଭରେଜରେ ସ୍କୋର କଲେ ବିପକ୍ଷ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଥିଲା। କିନ୍ତୁ ଚଳିତ ସିଜନ ଗୁଡ଼ିକରେ ଆଭରେଜ 8 ଉପରକୁ ଟପି ଯାଉଛି। ସେପଟେ ଟି20 ଭଳି ସୀମିତ ଓଭର ଫର୍ମାଟରେ ଏହି ଆଭରେଜ 10 ଉପରକୁ ବି ଟପି ଯାଉଛି। ଏହି ସୀମିତ ଓଭର ଫର୍ମାଟରେ ଏମିତି କିଛି ବିସ୍ଫୋରକ ମ୍ୟାଚ୍ ଆଜି ବି ଆଖି ଆଗରେ ଝଲସି ଉଠିଛି, ଯେଉଁଠି ବ୍ୟାଟରଙ୍କ ଆତସବାଜିରେ କମ୍ପି ଉଠିଥିଲା ଷ୍ଟାଡିୟମ। ବୋଲରମାନେ ଲାଇନ୍ ଲେନ୍ଥ ଭୁଲି ଯାଇଥିଲେ। ଛକା ଚୌକାର ବର୍ଷାରେ ଭିଜିଥିଲେ ସମର୍ଥକ। 2016 ସେପ୍ଟେମ୍ବର 6ରେ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟି20ରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ସିଂହଳୀ ଦଳ। ଅଷ୍ଟ୍ରେଲିଆ ପକ୍ଷରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଡେଭିଡ୍ ୱାର୍ଣ୍ଣର ଆସିଥିଲେ ଓପନିଂ କରିବାକୁ। ହେଲେ ଏହି ମ୍ୟାଚ୍ରେ ଏକ ଅଲଗା ଅନ୍ଦାଜରେ ନଜର ଆସିଥିଲେ ମ୍ୟାକ୍ସୱେଲ୍। କୌଣସି ବୋଲରଙ୍କୁ ସେ ଛାଡ଼ି ନଥିଲେ। ସମସ୍ତଙ୍କୁ ନିର୍ଦ୍ଧୁମ ଧୁଲାଇ କରି ସେ ଲାଇନ୍ ଲେନ୍ଥ ହଜାଇ ଦେଇଥିଲେ। ସେଦିନ ତାଙ୍କ ବ୍ୟାଟ୍ରୁ 9ଟି ଆକାଶ ଛୁଆଁ ଛକ୍କା ସହିତ 14ଟି ଚିତ୍ତାକର୍ଷକ ଚୌକା ଦେଖିବାକୁ ମିଳିଥିଲା। 65 ବଲ୍ରେ ମ୍ୟାକ୍ସୱେଲଙ୍କ ଅପରାଜିତ 145 ରନ୍ ପାଇଁ କଙ୍ଗାରୁ ଦଳ ଶ୍ରୀଲଙ୍କାକୁ 85 ରନ୍ର ବିଶାଳ ବ୍ୟବଧାନରେ ମାତ୍ ଦେଇଥିଲା। ସେଭଳି 23 ଫେବୃଆରୀ 2019ରେ ଆୟାରଲାଣ୍ଡ ବିପକ୍ଷରେ ଏମିତି ଏକ ଇନିଂସ ଖେଳିଥିଲେ ଆଫଗାନି ବ୍ୟାଟର ହଜରତୁଲ୍ଲା ଜଜାଇ। ସେଦିନ ଦେହରାଦୁନ ଷ୍ଟାଡିୟମ କମ୍ପି ଉଠିଥିଲା ଜଜାଇଙ୍କ ମାଡ଼ରେ। ବୋଲରମାନଙ୍କୁ ମୁଣ୍ଡ ଉପରକୁ ଟେକିବା ପାଇଁ ତର ନଥିଲା। 16ଟି ନଭଶ୍ଚୁମ୍ବୀ ଛକ୍କା ସହିତ 11ଟି ଚୌକା ମାରି ସେଦିନ ଜଜାଇ କରିଥିଲେ 162 ରନ୍, ତା ବି ମାତ୍ର 62 ବଲ୍ରେ। ଆଉ ଜଜାଇଙ୍କ ଏହି ବିସ୍ଫୋରକ ଇନିଂସ ଟି20 ଇତିହାସର ଏକ ବହୁ ସ୍ମରଣୀୟ ମ୍ୟାଚ୍ ହୋଇ ରହିଥିବା ବେଳେ ସେ ପାଲଟି ଯାଇଛନ୍ତି ଟି20 କ୍ରିକେଟର ଦ୍ୱିତୀୟ ସର୍ବାଧିକ ସ୍କୋରର। ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଆରୋନ ଫିଞ୍ଚଙ୍କ ଦୁଇଟି ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା। 29 ଅଗଷ୍ଟ 2013ରେ ଇଂଲଣ୍ଡ ବିପକ୍ଷରେ ଏକ ବିଶାଳ ଇନିଂସ ଖେଳିଥିଲେ ଫିଞ୍ଚ। ସେଦିନ ଫିଞ୍ଚଙ୍କ ମାଡ଼ରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଇଂଲିଶ ବୋଲର। ସେଦିନ ଏହି କଙ୍ଗାରୁ ବ୍ୟାଟରଙ୍କ ବ୍ୟାଟ୍ରୁ ଆସିଥିଲା 14ଟି ଆକାଶ ଛୁଆଁ ଛକ୍କା ସହିତ 11ଟି ବୁଲେଟ୍ ମାର୍କା ଚୌକା। ମାତ୍ର 63 ବଲ୍ରେ ଫିଞ୍ଚ 247 ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ 156 ରନ୍। ସେହିଭଳି 3 ଜୁଲାଇ 2018ରେ ଫିଞ୍ଚଙ୍କ ଆଉ ଏକ ବିସ୍ଫୋରକ ପାଳି ଦେଖିବାକୁ ମିଳିଥିଲା ହରାରେ ଷ୍ଟାଡିୟମରେ। ଫିଞ୍ଚଙ୍କ ମାଡ଼ରେ ଅଞ୍ଜୁତୁରିଆ ହୋଇଯାଇଥିଲେ ଜିମ୍ବାୱେ ବୋଲର। ମାତ୍ର 76 ବଲ୍ରେ ଫିଞ୍ଚ କରିଥିଲେ 172 ରନ୍, ଯେଉଁଥିରେ ସାମିଲ ଥିଲା 10ଟି ନଭଶ୍ଚୁମ୍ବୀ ଛକ୍କା ସହିତ 16ଟି ବୁଲେଟ୍ ମାର୍କା ଚୌକା। ଆଜି ବି ଏହି ଇନିଂସ ଫିଞ୍ଚଙ୍କ ଟି20 କ୍ୟାରିୟରର ସର୍ବଶ୍ରେଷ୍ଠ ପାଳି। ଏହା ସହିତ ଟି20ରେ 172 ରନ୍ କରି ଫିଞ୍ଚ ପାଲଟି ଯାଇଛନ୍ତି ଟି20 cricketer highest scorer. Bureau report, Rising Odisha.